ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ତମାମ କସରତ, ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଏ 195 ଜଣଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଲକ୍ଷ୍ନୌରୁ ରାଜନାଥ ସିଂ, ବିଦିଶାରୁ ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦିବ୍ରୁଗଡ଼ରୁ ସର୍ବାନନ୍ଦ ସୋନୱାଲ, ଅରୁଣାଚଳ ପ୍ରଦେଶ ୱେଷ୍ଟରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ସାମ୍ନାକୁ ଆସିଛି ସେମାନଙ୍କ ନାଁ। ଏଇ ଯୋଉ ତାଲିକା ସାମ୍ନାକୁ ଆସିଛି, ୟାକୁ ଆପଣ କେମିତି ଆନାଲିସିସ୍ କରିବେ ଏବଂ ଏଇ ନାଁ ଗୁଡ଼ିକ ଉପରେ ହିଁ ମୋହର ବାଜିବାର କେବଳ ଏକ ଔପଚାରିକତା ଥିଲା, ତାକୁ ପୂରଣ କରାଯାଇଛି ଏବଂ ବିଶେଷ ଭାବରେ ରିସ୍କ ନିଆଯାଇ ନାହିଁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ପ୍ରାର୍ଥୀ ତାଲିକା ଆସିଛି?
ସ୍ୱାଭାବିକ ଭାବରେ ଯେତେବେଳେ ପ୍ରଥମ ସୂଚୀ ଜାରି କରାହଉଛି, ସେତେବେଳେ ଯୋଉଗୁଡାକ ତାଙ୍କର ସେଫ୍ ସିଟ୍ ବୋଲି କୁହାଯିବ ବା ଯୋଉଗୁଡା ଜିତିବାର ସମ୍ଭାବନା ଉଜ୍ଜଳ, ସେଇଭଳି ସିଟ୍ ଅଧିକାଂଶ ରହିଛି। ଏବଂ ତା ଭିତରେ ସବୁଠୁ ଦଳର ଶୀର୍ଷ ନେତା ଯୋଉମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନ୍ୟ କିରଣ ରିଜିଜୁ, ଚନ୍ଦ୍ରଶେଖର, ଏଇଭଳି ଯୋଉମାନଙ୍କ ଓଭିୟସ ନାଁ ସେଇଗୁଡାକ ବେଶୀ ସ୍ଥାନ ପାଇଛି। କିନ୍ତୁ ଲକ୍ଷ୍ୟ କରିବାର କଥା ଯେ ଏଥର ଯୁବ ପ୍ରାର୍ଥୀତ୍ୱକୁ ଟିକେ ପ୍ରାଧାନ୍ୟ ଦିଆହେଇଛି, ଯାହା ଜଣାପଡୁଛି। 195ରୁ 47 ଅଛନ୍ତି ଯୋଉମାନେ 50 ବର୍ଷରୁ କମ ବୟସର।
जी, मैं कहूंगी कि मां का आशीर्वाद है, लेकिन ये टिकट मुझे नहीं मिली, ये टिकट एक एक भाजपा के कार्यकर्ता को मिली है और मैं इस अवसर के लिए बहुत बहुत धन्यवाद देती हूँ।
ତ ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଯାହା ମୁଁ କହୁଥିଲି ଯେ ପ୍ରଥମ ସୂଚୀରେ ଆପଣ ଯଦି ଦେଖିବେ 47 ଜଣ ଅଛନ୍ତି ଯୋଉମାନେ 50 ବର୍ଷରୁ ବୟସ କମ।
ଆଜ୍ଞା।
ତେଣୁକରି ଏଥର ବୋଧେ ଏଇ ଧାରା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସିଟ୍ ମାନଙ୍କ ଘୋଷଣା ହବ ସିଏ ବି ବୋଧେ ବଜାୟ ରହିବ। 195ରୁ 47 ମାନେ ପାଖାପାଖି ଏକ ଚତୁର୍ଥାଂଶ ବୋଲି ଆମେ କହିପାରିବା ଯୁବ ପ୍ରାର୍ଥୀ, ଏବଂ ତା ଭିତରେ 28 ଜଣ ମହିଳା ଅଛନ୍ତି। ଏବଂ ଏଇଥର ସେଇଟା ଗୋଟେ ନୂଆ ଧାରା ବୋଧେ ଦେଖିବାକୁ ମିଳିବ ଯେ ଅଧିକ ସଂଖ୍ୟକ ଯୁବ ଏବଂ ମହିଳା ପ୍ରାର୍ଥୀ ବିଜେପି ମଇଦାନରେ ଓହ୍ଲେଇବ। ଏବଂ ଓଡ଼ିଶା କଥା ଯୋଉ ଆମେ କହିଲେ ଯେ ବହୁତ କଳ୍ପନା ଜଳ୍ପନା ଯାଉଥିଲା ଯେ ଦୁଇ ତିନୋଟି ସିଟ୍ ବାବଦରେ ଅନ୍ତତଃ ସ୍ଥାନ ପାଇବ ପ୍ରାର୍ଥୀଙ୍କ ନାମ, କିନ୍ତୁ ସେଭଳି କିଛି ହେଲା ନାହିଁ। ହୁଏତ ଆହୁରି ବିଚାର ବିମର୍ଶ ଚାଲିଛି ଯେ ପ୍ରକୃତରେ କୋଉମାନଙ୍କୁ ଠିଆ କରାଯିବ ଏବଂ କୋଉଟା ତାଙ୍କ ପାଇଁ ସେଫ୍ ସିଟ୍ ହବ, ଯୋଉଥିରେ ଜିତିବାର ସମ୍ଭାବନା ଥିବ, ସେ ବିଷୟରେ ବୋଧେ ଆହୁରି ଟିକେ ବିଚାର ବିମର୍ଶ ଚାଲିଛି, ଯୋଉଥିପାଇଁ କି ଓଡ଼ିଶା ବାବଦରେ କୌଣସି ଘୋଷଣା ଏବେ ହେଇନାହିଁ। କିନ୍ତୁ ଖୁବ ବେଶୀ ଆଶ୍ଚର୍ଯ୍ୟ କଲା ଭଳି, ମୋଟାମୋଟି ଯଦି କହିବେ, ଆଶ୍ଚର୍ଯ୍ୟ କଲା ଭଳି କିଛି ନା ବିଶେଷ ନାହିଁ। ଯାହା ଏକ୍ସପେକ୍ଟେଡ ଥିଲା, ଯାହା ଅନୁମାନ କରାଯାଉଥିଲା ଯୋଉଠୁ ଯାହା ହବ ବୋଲି, ମୋଟାମୋଟି ସେଇଆ ଅଛି। ଏବଂ କେବଳ ନୂଆ ପ୍ରାର୍ଥୀ କିଛି ଅଛନ୍ତି, ରାଜୀବ ଚନ୍ଦ୍ରଶେଖର।
ଓଡ଼ିଶାର ନାଁ ଘୋଷଣା କରାଗଲା ନାହିଁ, ଓଡ଼ିଶାରୁ ଘୋଷଣା ଯେହେତୁ ହେଲା ନାହିଁ, ଇଏ ଆପଣଙ୍କ କୌଣସି କନଫ୍ୟୁଜନ ଭିତରକୁ ଠେଲୁନି ତ ଶ୍ରୀଯୁକ୍ତ ସନ୍ଦୀପ ସାହୁ?
ନାଇଁ, ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ଦଳୀୟ ନେତୃତ୍ୱ ଏପର୍ଯ୍ୟନ୍ତ ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି, ମାନେ ସେ ବିଷୟରେ ବିଚାର ବିମର୍ଶ ସରିନାହିଁ। ହୁଏତ ଆହୁରି କିଛି ବିଚାର କରାଯାଉଛି ଏବଂ ତାପରେ ଘୋଷଣା କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ।
ଆଜି ତ ବିଜୟପାଲ ସିଂ ତୋମାର ପ୍ରଭାରୀ କହିଲେ ଯେ ମେଣ୍ଟ ହଉନି, ବିଜେଡି ହିଁ ମେଣ୍ଟର ଚର୍ଚ୍ଚାକୁ ଆଗକୁ ବଢାଉଛି। ତା ଭିତରେ ବି ଆପଣଙ୍କ ଦ୍ୱନ୍ଦ୍ୱ କାହିଁକି ଦୂର ହୋଇପାରୁନି ଶ୍ରୀଯୁକ୍ତ ସନ୍ଦୀପ ସାହୁ?